ଆମର ବହୁତ ଆଶାୟୀ ଭାଇ ଭଉଣୀମାନେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି ସାର୍, DEC course ଆମେ ଆଡ଼ମିସନ୍ କେମିତି କରିପାରିବୁ, ଏହାର ଏକ detail step by step video ଆମକୁ ପ୍ରୋଭାଇଡ଼ କରନ୍ତୁ। ଆଣ୍ଡ DECକୁ ନେଇକି ବହୁତ ଆଶାୟୀଙ୍କ ମନରେ ବହୁତ ଡାଉଟ୍ ଅଛି, ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ଆମେ କ୍ଲିଅର୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ମୁଁ ଗୁଗଲ୍ କ୍ରୋମ୍କୁ ପ୍ରିଫର୍ କରିଛି ଆବେଦନ ପାଇଁ। ଆପଣମାନେ ଯେକୌଣସି ବ୍ରାଉଜର୍ ଚାହିଁବେ, ଆବେଦନ ପାଇଁ ପ୍ରିଫର୍ କରିପାରିବେ। ଡାଇରେକ୍ଟଲି ଆପଣଙ୍କୁ ବ୍ରାଉଜରର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାର ଅଛି ଇଗ୍ନୋ ଆଡ଼ମିସନ୍। ମୋବାଇଲରେ ବି ମଧ୍ୟ ଆପଣମାନେ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଇଗ୍ନୋ ଆଡ଼ମିସନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ୱେବସାଇଟ୍ ଦେଖିବାକୁ ମିଳିବ ଇଗ୍ନୋ ଆଡ଼ମିସନ୍, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ତାରି ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏହା ଆପଣଙ୍କୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଥିରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍, ଯେଉଁଥିରେ ଆପଣଙ୍କର ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଜକୁ ରେଜିଷ୍ଟର୍ଡ ୟୁଜର୍ କରିବାର ଅଛି। ତ ଆମେ ଯେହେତୁ ମୂଳରୁ ପ୍ରୋସେସ୍ ଷ୍ଟାର୍ଟ କରୁଛୁ, ଆମେ କ'ଣ କରିବା? Click here for new registration ଉପରେ କ୍ଲିକ୍ କରିବାର ଅଛି। ଏହାର ଲାଷ୍ଟ ଡେଟ୍ 15 ଫେବୃଆରୀ, ମାନେ ଆଜି ଅଛି। କିନ୍ତୁ ଏହାର ଯାହା ଶୁଣାଯାଉଛି, ଆବେଦନର ତାରିଖ ବି ମଧ୍ୟ ବୃଦ୍ଧି ହେଇପାରେ। ଓକେ, ବୃଦ୍ଧି ହେଲେ ମୁଁ ଆପଣଙ୍କୁ ନିହାତି ଭାବେ ଏହାର ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେତେବେଳେ ଆପଣ click here for new registration ଉପରେ କ୍ଲିକ୍ କରୁଛନ୍ତି, ଏହା ଆପଣଙ୍କୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଥିରେ ଆପଣଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେବାର ଦେଖାଯିବ। ୟୁଜର୍ ନେମ୍ ଆପଣଙ୍କୁ ଦେବାର ଅଛି। ସପୋଜ୍ ଆପଣଙ୍କ ନାଁ ମଧୁ, ତ ସବୁ ସ୍ମଲ୍ରେ ଦେବାର ଅଛି କି ମଧୁ, ଗୋଟେ ଡିଜିଟ୍ ଦେଇଦେବେ। ମୁଁ 33 ଦେଲି, ଆପଣ ଆଉ କିଛି ବି ଦେଇପାରିବେ। ଓକେ, ଆପ୍ଲିକାଣ୍ଟର ଫୁଲ୍ ନେମ୍ ଦେବେ, ଦେନ୍ ତାଙ୍କର ଇମେଲ୍ ଆଡ୍ରେସ୍ ଦେବେ, ନିଜର ଆଉ ଥରେ ଇମେଲ୍ ଆଡ୍ରେସ୍ ଦେବ, ପାସୱାର୍ଡ଼ କ୍ରିଏଟ୍ କରିବ, ରି ଏଣ୍ଟର କରିବ ଆଉ ଥରେ ପାସୱାର୍ଡ଼କୁ, ମୋବାଇଲ୍ ନମ୍ବର ଦେବ। ପାସୱାର୍ଡ଼ ଯେଉଁଟା ଦେବ ସେଇଟା ମନେ ରଖିବ କିମ୍ବା ନୋଟ୍ ଡାଉନ୍ କରି ରଖିନିଅ। ରି ଏଣ୍ଟର ମୋବାଇଲ୍ ନମ୍ବର, ଆଉ ଥରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବ। ଦେନ୍ କ'ଣ କରିବ? ଏଠି ଯେଉଁ କ୍ୟାପଚା ଅଛି, କ୍ୟାପଚା ଭରିବ, ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କରିବ। ଓକେ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ତୁମର ରେଜିଷ୍ଟ୍ରେସନ୍ ହୋଇଯିବ। ତୁମକୁ ଗୋଟେ କନଫର୍ମେସନ୍ ମେସେଜ୍ ବି ତୁମ ପାଖକୁ ପଳାଇବ। ଓକେ, ତାପରେ ତୁମର ଅନଲାଇନ୍ ଆବେଦନ ସମୟରେ କ'ଣ କ'ଣର ଆବଶ୍ୟକତା ରହିଛି ଏବଂ ଫାଇଲ୍ ସାଇଜ୍ ଏହାର କେବେ କେତେ ହେବା ଦରକାର, ତାହା ବି ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ତୁମର ଫଟୋଗ୍ରାଫ 100 କେବିରୁ ତଳକୁ ହେଇଥିବା ଦରକାର, ସିଗ୍ନେଚର 100 କେବିରୁ ତଳକୁ ହୋଇଥିବା ଦରକାର। ତୁମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ସ ରହିଛି, ସେଗୁଡ଼ିକ JPG ଫର୍ମାଟ୍ରେ ହେଇଥିଲେ ବି ଚଳିବ, JPG ଫର୍ମାଟ୍ରେ ବି ହେଇଥିଲେ ଚଳିବ, କିମ୍ବା ଆପଣଙ୍କର PDF ଫର୍ମାଟ୍ରେ ବି ମଧ୍ୟ ହେଇଥିଲେ ଚଳିବ, କିନ୍ତୁ ଫାଇଲ୍ ସାଇଜ୍ 200 କେବିରୁ ତଳକୁ ହୋଇଥିବା ଦରକାର। ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେମାନେ ଅପଲୋଡ଼ କରିପାରିବ। ଅଦରୱାଇଜ୍ ଅପଲୋଡ଼ ନ କଲେ ବି କୌଣସି ପ୍ରକାର ଇସ୍ୟୁ ନାହିଁ। ଓକେ, ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ, ଯଦି ତୁମେ SC, ST, OBC candidate. କିଛି ପିଲା ମୋତେ ପର୍ସନାଲି ବି ମଧ୍ୟ ମେସେଜ୍ କରିଥିଲେ କି SEBC ମୋର, ମୁଁ OBC certificate ଜାଗାରେ ଅପଲୋଡ଼ କରିପାରିବି କି ନାହିଁ? ନାହିଁ, ତୁମେ କରିପାରିବନି। ଓକେ, ଯେଉଁ କାଟାଗୋରୀ ଏଠି ମେନସନ୍ କରାହେଇଛି, ଯଦି ସେଇ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର କାଟାଗୋରୀ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ଘରେ ବସି ଆମେ ଫ୍ରି ଅଫ୍ କଷ୍ଟରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବା, ତାହାର ଏକ କମ୍ପ୍ଲିଟ୍ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଏପର୍ଯ୍ୟନ୍ତ ବି ଦେଖିନ, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ତୁମର ଯେଉଁ ଫି ପେମେଣ୍ଟ କରିବାର ଅଛି, କେତେ ଟଙ୍କା ପେମେଣ୍ଟ କରିବାର ଅଛି, ସେଇଟା ତ ଲାଷ୍ଟକୁ ଆମେ ଯାଇକି ଜାଣିବା। ଫି ପେମେଣ୍ଟ ଯେଉଁ କରିବାର ଅଛି, ସେଟାର ମୋଡ଼ ତୁମର କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବ। ତୁମର ଯେଉଁ ଫୋନ୍ପେ ରହିଛି, ତାକୁ ନୋଟିଫିକେସନ୍ ଯିବ, ସେଠି ବି ମଧ୍ୟ ତୁମେମାନେ ଚାହିଁଲେ ପେମେଣ୍ଟ କରିପାରିବ। ତାପରେ ତୁମର QR code ମାଧ୍ୟମରେ ବି ମଧ୍ୟ ତୁମେମାନେ ପେମେଣ୍ଟ କରିପାରିବ। ଓକେ, ପେମେଣ୍ଟ କଲା ପରେ ତୁମେ ଯେତେବେଳେ ନେକ୍ସଟକୁ ଯିବ, ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଠି ତୁମକୁ ନଅଟି ହେଡ଼୍ ସେକ୍ସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ତୁମର ପର୍ସନାଲ୍, ଗୋଟେ DV ID। DV ID ଆମେ କେମିତି ବନେଇବା ଭିଡ଼ିଓ ମାଧ୍ୟମରେ ତ କହିବି। ଯାହାର ଡାଉଟ୍ ହେବ, ଯଦି ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ ନିଶ୍ଚିନ୍ତ ଭାବେ DV ID ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କି DV ID ଆମକୁ କେମିତି କ୍ରିଏଟ୍ କରିବାର ଅଛି। ତାପରେ program details, qualification details, course details, correspondence details, upload କରିବାର ଅଛି ଡକୁମେଣ୍ଟ, ପ୍ରିଭ୍ୟୁ ଦେଖିବାର ଅଛି, ଦେନ୍ ଫି। ଓକେ, ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ନିଜର ଆପ୍ଲିକାଣ୍ଟ ନାମ ଫିଲ୍ଅପ୍ କରିବାର ଅଛି, ମାଆଙ୍କ ନାଁ ଫିଲ୍ଅପ୍ କରିବାର ଅଛି, ଗାର୍ଡ଼ିଆନ୍ ରିଲେସନ୍ ଫାଦର ଦେଇଦେବ, ଫାଦରଙ୍କ ନାଁ ଦେଇଦେବ। ଦେନ୍ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାର ଅଛି, category, then gender, then citizenship, then territory ବା ଏରିଆ, ରୁରାଲ୍ କି ଅର୍ବାନ୍ କି ସେମି ଅର୍ବାନ୍, ସେଠି ସିଲେକ୍ଟ କରିବାର ଅଛି। ମାଇନରିଟି ୟେସ୍ କିମ୍ବା ନୋ। ଯଦି ଖ୍ରୀଷ୍ଟିଆନ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛ, ତାହେଲେ ୟେସ୍ କରିବ, ନହେଲେ ନୋ କରିବ। ରିଲିଜିଅନ୍ ହିନ୍ଦୁ, ମ୍ୟାରିଟାଲ୍ ଷ୍ଟାଟସ୍ ସିଙ୍ଗିଲ୍, ମାନେ ତୁମର ଯାହା ଥିବ ତୁମେ ଆକର୍ଡ଼ିଂଲି ଦେବ। ଦେନ୍ ସୋସିଆଲ୍ ଷ୍ଟାଟସ୍ ବି ତୁମକୁ ଫିଲ୍ଅପ୍ କରିବାର ଅଛି। ତାପରେ ତୁମର ଇମେଲ୍ ID automatic ଫେଚ୍ ହେଇକି ଥିବ। ଅଲ୍ଟରନେଟ୍ ଇମେଲ୍ ଯଦି ଚାହିଁବ ଦେଇପାରିବ। ମୋବାଇଲ୍ ନମ୍ବର ଅଲରେଡ଼ି ଥିବ, ଯଦି ଚାହିଁବ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇପାରିବ। ଓକେ, ଏତିକି ଫିଲ୍ଅପ୍ କଲା ପରେ ତୁମକୁ ତଳେ ଅଦର ଡିଟେଲ୍ସ ଦେଖିବାକୁ ମିଳିବ, ଯେଉଁଥିରେ କି ପର୍ସନ୍ ୱିଥ୍ ଡିଜାବିଲିଟି ଆପ୍ଲିକେବୁଲ୍, ଏଟା ତୁମର ମ୍ୟାଣ୍ଡେଟୋରୀ ଅଛି, ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ୟେସ୍ କଲେ ୟେସ୍ କରିବ, ନୋ କଲେ ନୋ କରିବ। ୟେସ୍ କରିବ ଯଦି ଏହାର ରିକ୍ୱିସାଇଟ୍ ସାର୍ଟିଫିକେଟ୍ ବି ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଡକୁମେଣ୍ଟରେ ଅପଲୋଡ଼ କରିବାକୁ ପଡ଼ିବ। କ୍ଲିୟର? ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ତୁମକୁ ଫିଲ୍ଅପ୍ କରିବାର ଅଛି। ଯଦି ସ୍କଲାରସିପ୍ କୌଣସି ପାଇଛ, ତାହେଲେ ତୁମେ ଏଠି ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିବ। ଯଦି ପାଇନ, ତାହେଲେ ବି ଏଠି ମ୍ୟାଣ୍ଡେଟୋରୀ ନାହିଁ, ସବମିଟ୍ କରିଦେବ। ସବମିଟ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଠିକି ଆମକୁ DVID ବନେଇବାର ଅଛି। DVID ଦ୍ୱିତୀୟରେ ଥିଲା DVID ନା। DVID ବନେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ AVC ID ବନେଇବାକୁ ପଡ଼ିବ ବା Academic Bank of Credit ID ବନେଇବାକୁ ପଡ଼ିବ, ଯେଉଁଥିରେ କି ଡାଇରେକ୍ଟଲି ଆମେ ଯଦି ସର୍ଚ୍ଚ କରୁଛେ AVC ID, ଆମକୁ ଏମିତି ଟାଇପ୍ର ୱେବ୍ ପେଜ୍ ଦେଖିବାକୁ ମିଳିଯିବ। ଯଦି ଡିଜି ଲକର୍ରେ ଅଲରେଡ଼ି ଲଗ୍ଇନ୍ ଅଛି ତୁମର, ନିହାତି ଭାବେ ମୁଁ ଭାବୁଛି ଥିବ, ସେଇ ନମ୍ବର ଦେଇକି ପ୍ରୋସିଡ଼ କରିଦେବ। ଆଇଡେଣ୍ଟିଟି ଟାଇପ୍ ଏଠି ତୁମକୁ ସିଲେକ୍ଟ କରିବାର ଅଛି। ଦେନ୍ ଆଇଡେଣ୍ଟିଟି ଭ୍ୟାଲୁ, ଏଇଟା ତୁମର ଯେଉଁ ଆଇଡେଣ୍ଟିଟି ଟାଇପ୍ ନା, ସେଇଟା ତୁମର +2 ବେସିସ୍ରେ ଦେବ। ଓକେ, ତାପରେ ଆଇଡେଣ୍ଟିଟି ଭ୍ୟାଲୁ ମାନେ ତୁମର +2ର ରୋଲ୍ ନମ୍ବର ଏଠି ପ୍ରୋଭାଇଡ଼ କରିବ। ତୁମର ଯେଉଁ ବି ୟୁନିଭର୍ସିଟି ହଉ, କଲେଜ ବୋର୍ଡ଼ ହଉ, ସେଇଟା ତୁମର ଏଇଠି ଦେଖିବାକୁ ମିଳିଯିବ। ଟିକେ ଧ୍ୟାନ ଦେଇକି ସର୍ଚ୍ଚ କରିବ, ମିଳିଯିବ। ସର୍ଚ୍ଚ ତ କରିହେବନି, ସ୍କ୍ରୋଲ୍ କରି କରି ଯିବ, ଏଟା ତୁମକୁ ସିଲେକ୍ଟ କରିବ। ଓକେ, ସିଲେକ୍ଟ କଲା ପରେ ଯେଉଁ ଆଡ଼ମିସନ୍ ଇୟର୍ ଦେଇଛି ନା, ସେଠି ତୁମକୁ ବହୁତ ପିଲାଙ୍କର ମନରେ ଡାଉଟ୍ ଅଛି କି ଆମର ପାସ୍ ଆଉଟ୍ ଯେଉଁ ହେଇଛୁ ସେଟାର ପ୍ରୋଭାଇଡ଼ କରିବୁ ନା ଯେବେ ଆମେ +2 ଷ୍ଟାର୍ଟ କଲୁ ବା ଆଡ଼ମିସନ୍ ଆମର ହେଲା ଆମେ ସେଟା ଦେବୁ। ତୁମର ଯେବେ +2 ଆଡ଼ମିସନ୍ ହେଲା, ତୁମକୁ ସେଇ ଇୟର୍ ଏଠି ପ୍ରୋଭାଇଡ଼ କରିବାର ଅଛି। ଯେତେବେଳେ ତୁମେ ଏତିକି ଡିଟେଲ୍ସ ଫିଲ୍ଅପ୍ କରିଦେବ ନା, ଆପାର ଷ୍ଟୁଡେଣ୍ଟ ଆକାଉଣ୍ଟ କ୍ରିଏଟେଡ଼ ହେଇଯିବ। ଆପାର ID ବି ମଧ୍ୟ ଏଠି ତୁମକୁ ଦେଖିବାକୁ ମିଳିବ। ଦେନ୍ ଏହାକୁ ତୁମେ କପି କରିଦେବ, ନହେଲେ ନୋଟ୍ କରିନେବ। ଓକେ, ସେଇଠି ମଧ୍ୟ ତୁମକୁ ଗୋଟେ କାର୍ଡ଼ ଟାଇପ୍ର ଦେଖିବାକୁ ମିଳିବ, ଯେଉଁଠିରେ ଲେଖା ହେଇଥିବ academic bank credit. Okay, ଦେନ୍ ସେଇଠି ତୁମର ଏପାର ID ଥିବ, ତୁମର ଫଟୋ ଥିବ। କ୍ଲିୟର? ଯେତେବେଳେ ତୁମର ଏପାର ID ମିଳିଯାଉଛି, ତାପରେ ତୁମକୁ କ'ଣ କରିବାର ଅଛି? ତୁମେ ଡାଇରେକ୍ଟଲି ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବ DVID ବୋଲି। DVIDର ପ୍ରଥମ ଯେଉଁ ୱେବସାଇଟ୍ ଆସିବ, ସେ ୱେବସାଇଟ୍ ଉପରେ କ୍ଲିକ୍ କରିବ, ତଳକୁ ଯିବ। ଏଠି ଯେମିତି ଲେଖା ହେଇଛି ନା ଗୋଟେ ଦେଖ କି ଗେଟ୍ your DVID। ତୁମକୁ ଏଠି କ'ଣ କରିବାର ଅଛି? Enter your AVC ID। AVC IDକୁ copy ଯେଉଁଟା କରିଥିଲ କିମ୍ବା ନୋଟ୍ ଡାଉନ୍ କରିଥିଲ, ଯେଉଁ ହାଇଫେନ୍ ୱାଇଫେନ୍ ଥିଲା, ସେଟାକୁ ଏଠି ଏଣ୍ଟ୍ରି କରିବନି, ହାଇଫେନ୍କୁ ଛାଡ଼ିଦେବ, ବାକି ଯେତିକି ନମ୍ବର ଅଛି ଏଣ୍ଟ୍ରି କରିଦେବ। ଏଣ୍ଟ୍ରି କଲା ପରେ ଏଣ୍ଟର ଉପରେ କ୍ଲିକ୍ କରିବ। ଏଣ୍ଟର ଉପରେ କ୍ଲିକ୍ କରିଥିବ ତ ତୁମକୁ email address, mobile number, I agree ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ, ପ୍ରୋସେସ୍ ଫଲୋ କଲା ପରେ ତୁମର DVID ବି ମଧ୍ୟ ତୁମକୁ ମିଳିଯିବ। ଏମିତି ଟାଇପ୍ର ଗୋଟେ ୱେବ୍ ପେଜ୍ଟି ପପଅପ୍ ହେବ। ତ ସେହି ଯେଉଁ ପପଅପ୍ ହେବ, ସେଇଟା ତୁମକୁ ଫଟୋ ଉଠେଇକି ରଖିବାର ଅଛି, କାହିଁକିନା DVID ତୁମକୁ ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବେ ଆବଶ୍ୟକତା ପଡ଼ିବ। ଓକେ, ତାପରେ DVID ଯେତେବେଳେ କ୍ରିଏଟ୍ ହେଇଯିବ, ତୁମେ ଆସିକି 2 ନମ୍ବରରେ ଯେଉଁ ଅଛି DVID direct ଦେଇଦେବ। ସେଠି ତୁମର ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁ ତୁମର ଦେଖେଇଦେବ। ଓକେ, ତାପରେ ତୁମେ କ'ଣ କରିବ? ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବ, ପ୍ରୋଗ୍ରାମ ଡିଟେଲ୍ସରେ ପ୍ରୋଗ୍ରାମ ଟାଇପ୍ ତୁମକୁ ଡିପ୍ଲୋମା ଦେବାର ଅଛି। ମୋଡ୍ ଅଫ୍ ଷ୍ଟଡି ହେଲା ODL। Select program for enrollment, ତୁମର Diploma in Elementary Childhood Care and Education ବା DECE choose କରିବାର ଅଛି। ରିଜିଅନ୍ କୋଡ଼୍ ଫର୍ ଆଡ଼ମିସନ୍, କେଉଁ କୋଡ଼୍ରେ ତୁମେ ଆଡ଼ମିସନ୍ କରିବ, ସେଟା ତୁମେ ନିଜେ ଚଏସ୍ କରିକି ଏଠି ଫିଲ୍ କରିବ। Then program study centre code, ତୁମର କେଉଁ ସେଣ୍ଟରରେ ତୁମେ ଏକ୍ଜାମ୍ ଦେବ, ଚାରିଥର ତୁମକୁ ଯିବାର ଅଛି, ତ ସେଇ ହିସାବରେ ତୁମକୁ ଯେଉଁଟା ପାଖ ହେବ ତୁମେ ସେଇଟା ଦେବ। ଦେନ୍ ମିଡ଼ିୟମ୍ ହିନ୍ଦୀ ରହିବ, ଇଂଲିଶ ରହିବ, ତୁମକୁ ଯେଉଁଟା ଭଲ ଲାଗେ ତୁମେ ସେଇଟା ଚୁଜ୍ କରିବ। ତୁମେ ପୂର୍ବରୁ ଇଗ୍ନୋର ଷ୍ଟୁଡେଣ୍ଟ କି? ୟେସ୍ ଥିଲେ ୟେସ୍ କରିବ, ନୋ ଥିଲେ ତୁମେ ନୋ କରିବ। ଏତିକି କଲା ପରେ ତୁମେ କ୍ୱାଲିଫିକେସନ୍ ପାର୍ଟକୁ ଯିବ। ସେଠି ତୁମର relevant qualification 10+2 or equivalent choose କରିବାର ଅଛି। ତୁମର ଯାହା ବି ଥିଲା, ଆର୍ଟ୍ସ ଥାଉ, ସାଇନ୍ସ ଥାଉ, ଅଦର ଥାଉ, ତୁମେ ଏଠି ଚୁଜ୍ କରିବ। ଚୁଜ୍ କଲା ପରେ ତୁମର ଇୟର୍ ଅଫ୍ ପାସିଂ ଚୁଜ୍ କରିବାର ଅଛି, ଡିଭିଜନ୍ ଚୁଜ୍ କରିବାର ଅଛି, ପରସେଣ୍ଟେଜ୍ ଅଫ୍ ମାର୍କ ଚୁଜ୍ କରିବାର ଅଛି। Okay, percentage of mark choose କଲା ପରେ ବୋର୍ଡ଼ କୋଡ଼୍ CHSE choose କରିବ। ତୁମର ଯେଉଁ ବୋର୍ଡ଼ ହେଇଥିବ, ତୁମେ ସେଇଟା ଚୁଜ୍ କରିବ। ଆଉ କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଥିରେ course selection for DEC, study material type selection।
ତୁମେ ଯଦି ତୁମ ଟୋଟାଲ୍ କୋର୍ସ ଫି ପଡ଼ିବ 3500 ଟଙ୍କା, ସବୁ ଇନକ୍ଲୁଡ଼ିଂ ସବୁ ଜିନିଷ ରେଜିଷ୍ଟ୍ରେସନକୁ ନେଇକି 3500 ଟଙ୍କା ପଡ଼ିବ। ତ 3500ରୁ 15% ତୁମକୁ, ସରି, 3000ରୁ 15% ଡିସକାଉଣ୍ଟ ହେଇଯିବ, କାହିଁକିନା ତୁମର 500 ଟଙ୍କାରୁ 300 ଟଙ୍କା ତୁମର ଫି, ଆଉ ଗୋଟେ 200 ଟଙ୍କା ଡେଭଲପମେଣ୍ଟ ବାବଦକୁ ଅଛି। ଆଣ୍ଡ ତୁମର ଯେଉଁ ବି 3000 ଟଙ୍କା ରହିଛି, ସେଇ 3000 ଟଙ୍କାରୁ 15% ମାଇନସ୍ ହେଇଯିବ ଯଦି ତୁମେ ବୁକ୍ ଅପ୍ଟ ନ କରିବ। ମାନେ ଷ୍ଟଡି ମେଟେରିଆଲ୍ ମାନେ କ'ଣ? ତୁମକୁ ବୁକ୍ ହିଁ ମିଳିବ ତୁମର ଆଡ୍ରେସ୍ରେ। ଓକେ, ତୁମର ଯେଉଁ ରହିଛି କୋର୍ସ ନେମ୍ ବା credit, child health and nutrition, organizing child care services, services and programs for children, project work, working with the young children in a child care setting। ତାପରେ ତୁମକୁ ଏଠି ସବମିଟ୍ କରିବାର ଅଛି। ତୁମର ଖାଲି ଏଇ ଦୁଇଟା ହିଁ ଅପସନ୍ ତୁମକୁ ଏଠି ଚୁଜ୍ କରିବାର ଅଛି। ଯେଉଁଟା ଗୋଟେ ହେଲେ ଚୁଜ୍ କରିବ। ଯଦି ସିଧାସଳଖ ଭାବେ ଯଦି ତୁମକୁ ଷ୍ଟଡି ମ୍ୟାଟେରିଆଲ୍ ଦରକାର ନାହିଁ, ତାହେଲେ ତୁମେ ଷ୍ଟଡି ମ୍ୟାଟେରିଆଲ୍ ଦରକାର ନାହିଁ ଉପରେ କ୍ଲିକ୍ କରିବ, 15% ଡିସକାଉଣ୍ଟ ପାଇଯିବ 3000 ଉପରେ। ବାକି ଯଦି ତୁମର ଷ୍ଟଡି ମ୍ୟାଟେରିଆଲ୍ ଦରକାର, ତାହେଲେ ତା ତଳ ଅପସନ୍ଟା ଚୁଜ୍ କରିବ। ଚୁଜ୍ କରିକି ତୁମେ ଆଗକୁ ବଢ଼ିବ। ଓକେ, ତାପରେ ତୁମକୁ କରେସ୍ପଣ୍ଡେନ୍ସ ଡିଟେଲ୍ସ ଦେଖିବାକୁ ମିଳିବ। ଆଡ୍ରେସ୍ ଫିଲ୍ଅପ୍ କରିବ, ଆଡ୍ରେସ୍ ଲାଇନ୍ 1, 2, ସିଟି, ତୁମର ଆଡ୍ରେସ୍ର ପିନ୍କୋଡ଼୍, ନିୟରେଷ୍ଟ ପୋଷ୍ଟ ଅଫିସ୍ କେଉଁଟା, ଷ୍ଟେଟ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ସିଲେକ୍ଟ କଲା ପରେ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଅପଲୋଡ଼ ସେକ୍ସନକୁ ନେଇ ଆସିବ, ଯେଉଁଥିରେ କି ତୁମକୁ ଫଟୋ ଅପଲୋଡ଼ କରିବାର ଅଛି, ସିଗ୍ନେଚର ଅପଲୋଡ଼ କରିବାର ଅଛି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାର ଅଛି। ତୁମର +2ର ସାର୍ଟିଫିକେଟ୍ ଅପଲୋଡ଼ କରିପାରିବ କିମ୍ବା ମାର୍କସିଟ୍ ବି ମଧ୍ୟ ଅପଲୋଡ଼ କରିପାରିବ। ଓକେ, କୌଣସି ଇସ୍ୟୁ ନାହିଁ। ତାପରେ ତୁମର PWD candidate ହେଇଥିଲେ ତୁମେ ଅଦର୍ସ ୱାନ୍ରେ PWD certificate upload କରିବ। ଓକେ, ବାକି ତାପରେ ଯଦି ଆମେ ଫିକୁ ଯିବା, ଫି ଡିଟେଲ୍ସରେ ତୁମର, ହଁ, ଯେମିତି କହୁଥିଲି, ଡେଭଲପମେଣ୍ଟ ଫି ବାବଦକୁ 200 ଟଙ୍କା, ପ୍ରୋଗ୍ରାମ ଫି 3000 ଟଙ୍କା, ରେଜିଷ୍ଟ୍ରେସନ ଫି ତୁମର 300 ଟଙ୍କା, ଟୋଟାଲ୍ ହେଲା 3500 ଟଙ୍କା। ଯେଉଁ ଡିସକାଉଣ୍ଟ ମିଳିବ ତୁମକୁ ପ୍ରୋଗ୍ରାମ ଫି ଉପରେ ମିଳିବ 15%। ଓକେ, ତ ତାପରେ I agri ଉପରେ କ୍ଲିକ୍ କରିବ, accept and proceed for payment ଉପରେ କ୍ଲିକ୍ କରିବ। ଏତିକି କ୍ଲିକ୍ କଲା ପରେ ଏହା ତୁମକୁ ପେମେଣ୍ଟ ଗେଟୱେ ଅପସନ୍ 1 ଦେଖେଇବ, ପେମେଣ୍ଟ ଗେଟୱେ ଅପସନ୍ 2 ଦେଖେଇବ। ପେମେଣ୍ଟ ଗେଟୱେ ଅପସନ୍ 1 ଉପରେ ଯଦି କ୍ଲିକ୍ କରୁଛ, ତାହେଲେ ତୁମକୁ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି ତାହେଲେ ପେମେଣ୍ଟ କରିପାରିବ। ପେମେଣ୍ଟ ଗେଟୱେ ଅପସନ୍ 2 ଯଦି ଚୁଜ୍ କରୁଛ, ତାହେଲେ ତୁମର ସ୍କାନର ବି ଜେନେରେଟ୍ ହେବ, ଫୋନ୍ପେକୁ ନୋଟିଫିକେସନ୍ ବି ଯିବ, ଯେଉଁଟା ଚାହିଁବ ସେଟା ହେଇପାରିବ। ତ ଚୁଜ୍ କ'ଣ କରିବ ତୁମ ଉପରେ ଡିପେଣ୍ଡ କରେ। ମୁଁ ପେମେଣ୍ଟ ଗେଟୱେ ଅପସନ୍ 2 ଉପରେ ଚୁଜ୍ କଲି। ତାପରେ ମୋତେ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିଲା, ଯେଉଁଠିକି ପ୍ରାଇସ୍ ସମରି। ଓକେ, ତାପରେ ଶୋ QR ଉପରେ କ୍ଲିକ୍ କରିବ, QR code generate ହେଇଯିବ, ପେମେଣ୍ଟ କରିଦେବ। ଓକେ, ପେମେଣ୍ଟ କରିଦେଲା ପରେ ଯେଉଁ ସ୍ଲିପ୍ ଆସିବ ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିବ। ଆପ୍ଲିକେସନ୍ ଫର୍ମ ବି ମଧ୍ୟ ପ୍ରିଣ୍ଟ ଆଉଟ୍ କରିଦେବ। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ସେମାନଙ୍କର ଡାଉଟ୍ ସର୍ବପ୍ରଥମେ କ୍ଲିୟର କରିବାକୁ ଚେଷ୍ଟା କରିବି, କାହିଁକିନା ଏଇଟା ବର୍ତ୍ତମାନ ଟପ୍ ପ୍ରାୟୋରିଟି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.